ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିଛି, ଆଉ ସେଇ ପ୍ରାଙ୍କଟା ହେବ ଡୁଗୁଙ୍କ ଉପରେ। କାହିଁକି ନା ଆଜି ମୋ ପାଖରେ ସେମିତି ଗୋଟେ ଜିନିଷ ଆସିକି ପହଞ୍ଚିଛି, ଯେଉଁଟାକୁ ନେଇକି ମୁଁ ଡୁଗୁଙ୍କୁ ବଢ଼ିଆ ସେ ପ୍ରାଙ୍କ କରିବି। ଆମ ଉପର ଫ୍ଲୋରରେ ଜଣେ ଭାଇ ଅଛନ୍ତି, ସେ ଅଲରେଡ଼ି ଅଫିସ୍ ପଳେଇଛନ୍ତି, ଆଉ ତାଙ୍କର ଯେଉଁ ଗୋଟେ ପାର୍ସଲ୍ ଆମ ଘରେ ଡେଲିଭରି ହେଇଛି, ତ ସେଇଟା ବେସିକାଲି ସଫାରିର ଟ୍ରଲି ବ୍ୟାଗ୍ଟା। ତ ମୁଁ ସେଇଟା କହିବି କି ଯେ ମୁଁ ପରଚେସ୍ କରିଛି, ଆଉ ଦେଖିବା ଡୁଗୁ କ'ଣ କହୁଛନ୍ତି। ବେସିକାଲି ସେ ବିଲିଭ୍ କରିବେନି, କାହିଁକିନା ସିଏ ଯାହା ବି ସପିଂ କରନ୍ତି, ମୁଁ ବି ଯାହା କରେ, ସେ ମୋତେ ପଚାରନ୍ତି, ମୁଁ ତାଙ୍କୁ ପଚାରେ। ଆଉ ତାଙ୍କୁ ନ ପଚାରିକିନା, ମାନେ ୱିଦାଉଟ୍ ପରମିସନ୍ରେ ମୁଁ ଟ୍ରଲି ବ୍ୟାଗ୍ ଅଲରେଡ଼ି ଘରେ ତିନି ଚାରିଟା ଅଛି, ପୁଣି ମୁଁ ମାନେ ଟ୍ରଲି ବ୍ୟାଗ୍ ସପିଂ କରିଛି। ସେ ଜାଣିଲେ କ'ଣ କହୁଛନ୍ତି ଶୁଣିବେ, ମୋତେ ଲାଗୁଛି ସେ ବିଲିଭ୍ କରିବେନି। ଫିର୍ ବି ଆମେ ତାଙ୍କୁ, ମାନେ ମୁଁ ତାଙ୍କୁ କନଭିନ୍ସ କରିବି କି ଯେ ମୁଁ ସେଇଟା ସପିଂ କରିଛି। ଦେଖାଯାଉ ସେ କ'ଣ କହୁଛନ୍ତି। ତ ଦେଖନ୍ତୁ, ଏଇଟା ରହିଲା ପ୍ରଡ଼କ୍ଟ। ତ ଏଇଠି ରିସିଭ୍ ଅଲରେଡ଼ି ମୁଁ କରିକି ଘରେ ରଖିଦେଇଛି, ଆଉ ରିଓ ସେଟାରେ ଖେଳିବାରେ ଲାଗିଛି। ତ ଡୁଗୁ ଫାଇନାଲି ଘରକୁ ଆସିଲେ ତାଙ୍କ ଉପରେ ପ୍ରାଙ୍କ ହେବ, ଆଉ ସେ ଫାଷ୍ଟ ଆସିଲେ ଏଇ ପ୍ରଡ଼କ୍ଟଟା ହିଁ ଦେଖିବେ।
ଏଇ।
ହଁ, ଆରେ ଭାଇଙ୍କି କହିକି ସେଇଟା ମୁଁ ମଗେଇଥିଲି।
ହଁ ନା?
ହଁ, ସତ।
ହଁ।
ଆରେ ହଁ, ତୁମେ ଜାଣିପାରିବନି ବୋଲି ମୁଁ ଭାଇଙ୍କୁ କହିକିନା ଏଇଟା ମଗେଇଥିଲି। ତାଙ୍କୁ ସ୍କ୍ରିନସଟ୍ ପଠେଇଥିଲି।
ହେଁ?
ତାଙ୍କୁ ସ୍କ୍ରିନସଟ୍ ପଠେଇକି କହିଥିଲି, ଭାଇ ଏଇଟା ମଗେଇଦବ ବୋଲି।
ହଁ, ତମେ ତ ଆଉ ଚାଲାକ ହବନି।
ଆରେ ହଁ, ସତ କଥା।
ଏଟା କାହାର କମ ବାଣୀ?
କି ହଁ, ସତରେ।
ଏଟା ଏ ଯୋଉ ଭାଇଙ୍କର କି ଭାଇ?
ଆରେ ନାହିଁ, ତାଙ୍କ ପାର୍ସଲ ସେ ନିଜେ ନ ରଖିକି ଆମ ଘରକୁ ଆଣିକି ଦେବେ ନା ଥୋଡ଼ି। ଆରେ ମୁଁ ସତ କହୁଛି, ଏଇଟା ଆମର।
ହେ, କୁହ, ଏଟା କାହାର?
ଆରେ କି ଅଦ୍ଭୁତ କଥା, ଆଜିକାଲି ଦୁନିଆରେ ସତ କହିଲେ ହିଁ ମିଛ।
ହଁ, ଦେଖ, ତମେ ଅର୍ଡର କରିଥିଲ ପା, ଦେଖେଇଲ ଟିକେ ନାକୁ।
ଆରେ ମୁଁ ଅର୍ଡର କରିଥିଲି ତ ମୋ ନାଁରେ ଆସିବା କଥା ନା, ତୁମ ନାଁରେ କେମିତି ଆସିବ? ମାନେ ସବ ତାଙ୍କ ନାଁରେ କେମିତି ଆସିବ?
ନା।
ତୁମେ ଜାଣିପାରିବନି ବୋଲି ମୁଁ ସେଇଟା ମାନେ ଭାଇକି କହିଥିଲି, ଭାଇ ଟିକେ ମଗେଇଦବ ବୋଲି।
ହଉ, କଲ୍ କଲ ଟିକେ, ମୁଁ ଟିକେ ପଚାରେ।
ତ ଆସି ତ ସାରିଲାଣି ନା, ଯେ OTP ଯେ କହିଲେ, ମୁଁ ତାକୁ ଆସିଥିଲା ଏଠିକି, ମୁଁ ତାକୁ କହିଲି କି ଯେ ହଁ ଭାଇଙ୍କ ନମ୍ବର, ଭାଇ କହିଲେ କି ହଉ ଠିକ୍ ଅଛି ବୋଲି। ଭାଇ ନାହାନ୍ତି ତ ମୁଁ କହିଲି କି ଉପରେ।
ଏତେ ଚାଲାକ ହବନି ବାବା।
ଆରେ ସତ କହୁଛି।
ଫ୍ୟାନ୍, ହଉ ତାହେଲେ ଠିକ ଅଛି, ଫ୍ୟାନ୍ଟା ଲଗ, ଗରମ ଲାଗିଲାଣି।
ତ କ'ଣ ହେଇଥିବ ବୋଲି ଏଇଟା ଭାବୁଛ?
ଏଟା କ'ଣ ହେଇଥିବ ମାନେ, ଏଟା ତ ଟ୍ରଲି ବ୍ୟାଗଟା, ଆଉ କ'ଣ ହେଇଥିବ?
ତ ରାଗିବ ମୋ ଉପରେ?
ରାଗିବି କ'ଣ? ଏଟା ମିଛଟାରେ ମୁଁ ଏଟା ତମେ ଆଉ ଏତେ ପ୍ରାଙ୍କ କରନି।
ଆରେ ପ୍ରାଙ୍କ ନାଇଁ, ସତରେ ଏଇଟା ମୁଁ ମଗେଇଥିଲି। ମୁଁ କହିଲି ପୁଅର ଏତେ ଗୋଟେ ଡ୍ରେସ୍ ହେଇଗଲାଣି, ତ କୋଉଠି ରଖ
କି ଆମର ଟ୍ରଲି ବ୍ୟାଗ ନାହିଁ କି ଆଉ ଆମର
ଟ୍ରଲି ଯେତିକି ଅଛି ଆମ ଡ୍ରେସ୍ ପାଇଁ ହେଇଯାଉଛି ନା, ପୁଅ ପାଇଁ ହଉପାରୁନି।
ପୁଅ ପାଇଁ ହେଇପାରୁନି? ପୁଅ ପାଇଁ ପା ଦିଟା ବ୍ୟାଗ ଅଣା ହେଇଛି।
ନାଇଁ।
ନା, ହଁ।
ତ କ'ଣ କହୁଛ, ଏଟା ରଖିବା ନା ରିଟର୍ନ କରିବା?
ରିଟର୍ନ ମାରିଦିଅ।
ନାଇଁ, ହେଇପାରିବନି। ମୁଁ ଅଲରେଡ଼ି 3500 ଟଙ୍କା ପେ କରିଦେଇଛି।
କ'ଣ ମୁଣ୍ଡ ଖରାପ ନା ପେଟ ଗରମ?
କ'ଣ ମୁଣ୍ଡ ଖରାପ ନା ପେଟ ଗରମ? ହଁ।
ଗରମ ହେଲା।
ନାଇଁ, ତୁମେ ଫାଷ୍ଟ କୁହ, ଅଲରେଡ଼ି ମୁଁ 3500 ଟଙ୍କା ପେ କରିଦେଇଛି।
ଏଟା ମିଛ କଥା କହୁନି।
ଡୁଗୁ, ମିଛ ନୁହେଁ, ସତ କଥା।
ଓଲ ଓଲ ଓଲ।
ତମେ ତ ନଙ୍ଗୁ ନା ପ୍ୟାଣ୍ଟ ପିନ୍ଧୁଛ।
ପ୍ୟାଣ୍ଟ ପିନ୍ଧି ମୁଁ।
ଶୁଣ। 3500 ଟଙ୍କା ବ୍ୟାଗଟା, ମାନେ ଭଲ ଥିଲା, 7000 ଟଙ୍କା ଥିଲା, ମୁଁ ଏତେ ମାନେ ଡିସକାଉଣ୍ଟ ଥିଲା ବୋଲି ମଗେଇ ଦେଇଛି। ଆଁ, କ'ଣ କହୁନ ଟିକେ।
ଏ ନାହିଁ, ଏଟା ମିଛଟାରେ, ତମେ ଏଟା କହିବି କ'ଣ, ଏଟା ଆମର ନୁହେଁ।
ଆରେ କି କଥା, ମାନେ ମୁଁ କ'ଣ କହିବି ଡୁଗୁ, ସିରିୟସଲି ଆମର। ମୁଁ ମିଛ କହୁନି ଡୁଗୁ, ତୁମେ ଜାଣିଛ କି ଯେ ମୁଁ ତୁମକୁ ମିଛ କହିବି?
ହଉ, ଫ୍ୟାନ୍ ଲଗାଅ ଟିକେ।
ଆଉ ଫ୍ୟାନ୍ଟା ଲଗେଇବି, ତୁମେ ଫାଷ୍ଟ କୁହ କ'ଣ କରିବି। ଯାହା କହିବା କଥା କ୍ୟାମେରା କ୍ୟାମେରା ଆଗରେ ଯିଏ ଯାହା କହେ ସତ କୁହ।
ରିଟର୍ନ ମାର, ରିଟର୍ନ ମାରିଦିଅ। ରିଟର୍ନ। Return, return.
Return ଫିଟର୍ନ ହେଇପାରିବନି।
ହବ, ରିଟର୍ନ ଅପସନ୍ ଅଛି।
କ'ଣ କହିଲ, କ'ଣ କହିଲ?
କ'ଣ କହିବି ମାନେ?
କ'ଣ ଏଇଠି କହୁଥିଲ ଯଦି ନ କହିବି?
ତମକୁ ମରଣ କୁହ, ସତ କଥା କୁହ।
ଡୁଗୁ, ସତ କଥା କହୁଛି, ଏଇଟା ମୁଁ ମାନେ ଅଫର ଥିଲା, ଭଲ ଅଫର ଥିଲା ବୋଲି ମୁଁ କହିଲି କି ଯେ ଏଇଟା ଆଣିବା ହାରିବନି।
ଓହୋ, ରାଣ ପକେଇ ଦେଖି କହିଲ।
ଆରେ ଏଇ କଥାରେ ଗୋଟେ କିଏ ଗୋଟେ ରାଣ ପକାଏ?
ନା, ସତ କଥା, ମୁଁ ଟୋଟାଲି ବିଶ୍ୱାସ ନାହିଁ। ଏଇଟା ଆମର ନୁହେଁ, ଏଇଟା କାହାର ଆଣିକି ରଖିଛ ପାଣି।
ଆରେ କାର କି କଥା, କାର ଗୋଟେ ମୁଁ ଆଣିକିନା ଘରେ କମାଇ ରଖିବି?
ହଁ, ଏ ଭାଇଙ୍କର ହେଇଥିବ, ଭାଇ ଆଣିକି ଦେଇଥିବେ ଏଇଟା ରଖିବା ପାଇଁ। କଣ ଭାଇ ନଥିବେ ଏଇଥିପାଇଁ କହିଥିବେ ତମେ ରଖି।
ଯାଅ ଦେଖିବ, ଭାଇ ଉପରେ ଅଛନ୍ତି, ଯାଅ ଦେଖିବ। ଭାଇ ମତେ ନିଜେ ହିଁ ଉପରେ ଥାଇକିନା ଫୋନ କଲେ କି ଯେ କହିଲେ ପାର୍ସଲ ଆସିଛି, ରିସିଭ୍ କରିନି।
ହଁ, ମୁଁ ଯାଏ ତାହେଲେ ଭାଇଙ୍କ ପାଖକୁ ଦେଖେ।
ହଁ, ଠିକ ଅଛି, ଯାଅ।
ହଉ।
ତ ତୁମେ କ'ଣ?
ଏଇ କଥାରେ ସେ କହିବେ କି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ
ଏଟା ମିଛ କଥା।
ଆରେ ନାଇଁ, ଶୁଣ, ସେ କହିବେ କି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ସେ ମତେ ଗୋଟେ ପଚାରିବା ପାଇଁ ଆସୁଛନ୍ତି। ତୁମକୁ ସେଇଟା ଭଲ ଲାଗିବ ନା ମୁଁ କହୁଛି ସତ କଥାଟା ସେଇଟା ଭଲ
ନା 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 ନା, ଏଟା ପଚାରିବା ମିଛ କଥା କଣ ଅଛି? ପଚାରିଦେବାରେ କଣ ଅଛି?
ଆରେ ମାନେ ମୁଁ କହୁଛି କି ଡୁଗୁ, ସେଇଟା ମାନେ ଥିଲା, ଅଫରରେ ଥିଲା, ଭଲ ଥିଲା। 7000 ବ୍ୟାଗଟା 3500 ଟଙ୍କା, କୋଉଟା ଖରାପ ଥିଲା?
ମତେ କେମିତି କହିନ ତମେ, କେମିତି ଅର୍ଡର କରିଦେଇଛ?
ଆରେ ସେଇଟା ତ ହିଁ ମେନ୍ କଥା ନା। ମୁଁ ମାନେ ତୁମର ମନା କରିବ ବୋଲି ମୁଁ ସେଇଥିପାଇଁ କହିଲି ମୁଁ ଅର୍ଡ଼ର କରିଦିଏ, ତାପରେ ଯୋଉ କଥା ଦେଖାଯିବ। ତ ମୁଁ କ'ଣ କରିବି, ମୋ ପାଖରେ ବାଲାନ୍ସ ନଥିଲା। ମୁଁ ଭାଇଙ୍କି କହିଲି କି ଭାଇ, ଆଉ ଏମିତି ଏମିତି ଭଲ ଲାଗୁଛି। ଭାଇ କହିଲେ ହଉ ଠିକ୍ ଅଛି। ମୁଁ କହିଲି କି ସାଲେରୀ ଏମିତି ଆସିବ ମାସ ଲାଷ୍ଟରେ, ମାନେ ସେ କହିଲେ କି ହଉ ଠିକ୍ ଅଛି, ମୁଁ କରିଦେଉଛି, ଅଫର୍ ଟାଇମ୍ ଅଛି, ବେକାର ପାଇଁ ହାତ ଛଡ଼ା କରିବ ବୋଲି।
ହଁ, ଏ ତୁମେ
କହୁନ, ମୁଁ କ'ଣ, ମୁଁ ଗୋଟେ ଭଲ ପାଇଁ ଗୋଟେ ମଗେଇ ଦେଇଥିଲି ନା କ'ଣ କହୁନ?
ଭଲ ପାଇଁ ମଗେଇ ଦେଇଛ ତ ମଗେଇ ଦେଇଛ, କ'ଣ ରଖିବା କ'ଣ, ଏଥିରେ କ'ଣ ଅଛି ଆଉ?
3500 ଟଙ୍କା।
ହଁ, ଗଲା ଗଲା ଆଉ କଣ?
ଗଲା ଗଲା ମାନେ?
କ'ଣ ଗଲା ଗଲା ମାନେ ପଇସା ଯାଇ ସାରିଲାଣି ଅଲରେଡ଼ି, ଗଲା ଗଲା ମାନେ ଏଇଟା ପ୍ରିପେଡ୍ ପାର୍ସଲ ଅଛି ବୋଧେ। ହଁ ତ।
ହଁ ତ, ମୁଁ ଭାଇଙ୍କି କହିଥିଲି ନା, ସେ ତାଙ୍କ ଥ୍ରୁ ଅର୍ଡ଼ର କରିଥିଲେ ପ୍ରିପେଡ଼୍ ବୋଲି। ମୋ ପାଖରେ ପଇସା ନଥିଲା, ଭାଇଙ୍କି କହିଥିଲି, ଭାଇ ଅର୍ଡ଼ର କରିଦେଇଥିଲେ। କ'ଣ ମିଛ ମିଛ।
ଏତେ ମିଛ ଖାଲି, ମାନେ କାହାକୁ ମିଛ ପାଇଲନି ବାଣୀ ଆଉ।
ଆରେ ମୁଁ ସତ, ଦେଖ, ଦୁନିଆରେ ଆଜିକାଲି ମାନେ ସବୁ କହିବ, କେବେ ଲୋକଙ୍କୁ ମାନେ ଇଏ କରିବନି। ମାନେ ଡୁଗୁ, ମୁଁ ସତ କହୁଛି ଡୁଗୁ। ଆରେ ମୁଁ କ'ଣ ଗୋଟେ କହୁଛି ତ, ଫାଷ୍ଟ ମୋ କଥାଟା ଶୁଣ। ବିରକ୍ତି କରୁଛ ବସିକିନା। କହୁଛି ପାର୍ସଲଟା ଅର୍ଡ଼ର କରିଦେଇଛି ବୋଲି କହିଲେ ଶୁଭା ଯାଉନି। ଆଗ ଫାଷ୍ଟ ହଁ କି ନା କହିସାର, ତାପରେ ଏଇଟା ଲାଗିବ।
କ'ଣଟା?
ପାର୍ସଲଟା ରଖିବା ନା ରଖିବାନି?
ରଖିବାନି।
ଡୁଗୁ, ରିଟର୍ନ ନାହିଁ, ରିପ୍ଲେସମେଣ୍ଟ ଖାଲି ଅଛି।
ଏ ରିଟର୍ନ ନାହିଁ? ଦେଖିଲ ଟିକେ ମତେ, ମୁଁ ଦେଖେ ରିଟର୍ନ।
ଆରେ ମୁଁ ଯଦି ଥାଏ, ମୁଁ ଯଦି ଦେଖିଥାନ୍ତି, ତାହେଲେ ମୋ ଭାଇଙ୍କି କଣ ପାଇଁ କହିଥାନ୍ତି?
ବାବା କ'ଣ କହୁଛ? ପାର୍ସଲ ରଖିବା? ଆଁ ବାବା, ରଖିବା? ଆଁ ଦେଇଦେବା, ଦେଇଦେବା ବାବା।
ଟୁକୁ, ପ୍ଲିଜ, ଟାଇମ୍ ହଉଛି, ତୁମେ ଖାଇକି ପୁଣି ଯିବ ଲଞ୍ଚ ସାରିକିନା।
ହଁ।
ତୁମର ବି ହଁ, ଜଲ୍ଦି କୁହ ତ, କ'ଣ କରିବା?
ଜଲ୍ଦି କୁହ, ଜଲ୍ଦି ଜଲ୍ଦି। ହଁ, ରଖ।
ରଖିବା ତ ପକ୍କା?
ହଁ, ପକ୍କା, କଂକ୍ରିଟ।
କଂକ୍ରିଟ କ'ଣ ଯେ କହିଲ ଗୋଟେ କଥା ମଗେଇ ଦେଇଛି, ଯଦି ମଗେଇ ଦେଇଛି ଗୋଟେ ଘର କାମ ପାଇଁ।
ହଉ, ମଗେଇ ଦେଇଛ, ମଗେଇ ଦେଇଛ।
ଆଉ 3500 ଟଙ୍କାଟା ପୁଣି ତ ଭାଇକି ଦେବା ପାଇଁ ପଡ଼ିବ କି ନାହିଁ?
ହଁ, ଦବ।
କୋଉଠି ଦେବି?
ଏଇ ପଇସା ଏଇ।
ପଇସା?
ପଇସା ଅଛି ଯୋଉ ଦିଅ ନହେଲେ।
ପଇସା ନାହିଁ। ମତେ ଏତେ କଥା ବୁଲେଇ ବକେଇ ନ କହି ମେନ୍ ଟପିକ୍ ଉପରକୁ ଆସିକି କଥାବାର୍ତ୍ତା ହୁଅ କି ଯୋଉଟା ଆମେ ଅର୍ଡର କରୁଛେ ତାର କ'ଣ ହବ। ମତେ ଭଲ ଲାଗୁଥିଲା, କଲରଟା ଭଲ ଲାଗୁଥିଲା।
କୋଉ କଲର?
ଗୋଟେ ମାନେ ଲାଇଟ୍ ପିଙ୍କ କଲରର।
ଲାଇଟ୍ ପିଙ୍କ?
ମାନେ ପିଙ୍କ ନୁହେଁ, ପିଚ୍ କଲର ଟାଇପ୍ର।
ପିଚ୍ କଲରଟା?
ହୁଁ।
କୋଉ କମ୍ପାନୀର?
ସଫାରି।
ସଫାରି। କେତେ ନେଲା?
କହୁଛି 3500 ଟଙ୍କା ଥିଲା।
ଡିସକାଉଣ୍ଟ ହେଇକି?
7000 ଟଙ୍କା ଦେଖାଉଥିଲା।
ଓଲୋ ବାବା।
7000 ଟଙ୍କା ଦେଖାଉଥିଲା, 3500 ଟଙ୍କା ନେଲା।
ଧର, ସେ କାହିଁ ହେଲାଣି।
ହଁ, ମୁଁ ଧରୁଛି, ଦିଅ ତ। ତୁମେ କୁହ ତ ଫାଷ୍ଟ।
ହଁ, ରଖିବା କ'ଣ?
ଆରେ କେମିତି କ'ଣ ଏମିତି ଉଲ୍ଟା ହେଇଯିବ?
ହଁ।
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 କ'ଣ କହୁଛ, ରଖିବା?
ହଁ।
ତ ତୁମେ ପୁଣି ରାଗୁଛ।
ନା, ରାଗିବନି, ରଖ।
ହଁ।
ରଖ, ରାଗିବନି।
ପକ୍କା?
ହଁ, ପକ୍କା।
ଦେଖି ତ, ତାହେଲେ କ'ଣ କହୁଛ, ଏଇଟା ରଖିବା ଫାଇନାଲ?
ହଁ।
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 ରିଟର୍ନ ରିପ୍ଲେସମେଣ୍ଟରେ ତ କରିକିନା କିଛି ଲାଭ ନାହିଁ ନା?
ନା। ବାବା, ମୁଁ ଟିକେ ପାଣି ପିଇବି ଟିକେ।
ଏ କନଫର୍ମ ତ ରଖିବା?
ହଁ।
ହଁ।
ହଁ, ଫ୍ୟାନଟା ଲଗ ଟିକେ ପ୍ଲିଜ।
ଡୁଗୁ, ଏଇଟା ଆମ ପାର୍ସଲ ନୁହଁ।
ହଁ, ମୁଁ ଜାଣିଛି ଏଟା ଆମ ପାର୍ସଲ ନୁହଁ। ଫ୍ୟାନଟା ଲଗ।
କେମିତି ଲାଗିଲା ମୋର ମଜା?
ହଁ, ମୁଁ ଜାଣିଛି ତମ ମଜା।
ଚାଲ।
ଏଟା କାହାର? କିଏ ଆଣିକି ରଖିଲେ?